ଐଶ୍ୱର୍ଯ୍ୟା ଆଉ ତୋ ଝିଅ ମୋରି ପାଖରେ ଅଛନ୍ତି, ହେଲେ କୋଉଠି ଅଛନ୍ତି ମୁଁ କହିପାରିବିନି ଲୋ ମା।
ରହିଯା କହିଲି, ନହେଲେ ମୁଁ ସୁଟ୍ କରିବି।
ଗୋଟେ ପୁରୁଣା କାଳିଆ ପରିବାର ଭିତରେ ଅର୍ଡିନାରୀ ଜୀବନ ବିତଉଛୁ, ଅର୍ଡିନାରୀ ଜୀବନ। ଛି ଛି, ଲାଜ ଲାଗୁନି? ଛି।
ତୁ ବକି ସାରିଲୁ ନା ଆଉ କିଛି ବାକି ଅଛି? ଯଦି ତୋ କଥା ସରିଲା, ତୁ ଏବେ ମୋ କଥା ଶୁଣ। କ'ଣ ତୁ କହିଲୁ? ମୁଁ ଗୋଟେ ପୁରୁଣା କାଳିଆ ଘରେ ବଞ୍ଚୁଛି? ମୂର୍ଖ, ତୋର ଏତେ ବୁଦ୍ଧି ଆସିବ କୋଉଠୁ? ମୋ ଶାଶୁ ଘରର ପୁରା ରାଜ୍ୟରେ ନାଁ ଅଛି। ମୁଁ ଯାହାକୁ ବାହା ହେଇଛି ତାଙ୍କର ବହୁତ ବଡ଼ ମନ, ଅଜସ୍ର ଧନ ସମ୍ପତ୍ତି ଅଛି, ଦେଖିବାକୁ ରାଜକୁମାର ଭଳିଆ। ତୁ ତାଙ୍କ ପାଦ ସହିତ ବି ସମାନ ନୁହେଁ। ତୋ ଭଳିଆ ରାସ୍ତା କଡ଼ର ଲୋକକୁ ସେ 10 ଥର ବିକିକି 10 ଥର କିଣିବେ। ମୋ ଶାଶୁ ଘର ଲୋକ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ମାନୁଛି। ମୁଁ ମୋ ବୋଉ ପାଖରେ ରହିପାରିନି, ହେଲେ ମୋ ଶାଶୁ ଘରେ ପ୍ରତିମା ଆପା ଭଳିଆ ବୋଉ ଅଛି, ବିଜୟ ଭାଇ ଭଳିଆ ବଡ଼ ଭାଇ ଅଛନ୍ତି, ୟଶ, ଐଶ୍ୱର୍ଯ୍ୟା, ଶିବାନୀ ଭଳିଆ ଭାଇ ଭଉଣୀ ଅଛନ୍ତି। ମୋତେ ଆଉ କ'ଣ ଦରକାର? ତୋ ଭଳିଆ ମଦୁଆକୁ ପାଦରେ ଆଡ଼େ ମୁଁ କୌଣସି ଭୁଲ କରିନି ବ୍ରଜବନ୍ଧୁ। ତୁ ମତେ ବାହାବାକୁ ଚାହିଁଥିଲୁ, ସେଇଟା ହେଲା ତୋ ଜୀବନର ସବୁଠୁ ବଡ଼ ଭୁଲ, ଆଉ ସେଇଥିପାଇଁ ଆଜି ଏକୁଟିଆ ଠିଆ ହେଇଛୁ।
ମାଲୋ ମଲ୍ଲି, ମୁଁ କୁଆଡ଼େ ଯିବିଟି? ଶୁଣରେ, ରିତୁରାଣୀ ଡାଇଲଗ ମାରୁଛନ୍ତି, ଶୁଣ। ସତରେ ଶାଶୁ ଘର ନ କହି ଏତେ ସ୍ନେହ କରୁଛନ୍ତି? ହଁ, ଶରଧା ନିଗିଡ଼ି ପଡୁଛି ମୋ ମାଲୋ। ସ୍ନେହ ଶରଧା। ସେଇଥିପାଇଁ ତୋ ଶାଶୁ ଘର ଲୋକଙ୍କ ଠାରୁ ତତେ ମୁଁ ଦୂରେଇ ଦେବି। କ'ଣ କରିଦେବି? ଦୂରେଇ ଦେବି ସବୁଦିନ ପାଇଁ।
ସେଇଠି ଅଛି, ଜଲ୍ଦି ଆସନ୍ତୁ।
ଯାଅ ଐଶ୍ୱର୍ଯ୍ୟା, ତମେ ଫୋନ୍ କଲ ବୋଲି ଆମେ ଏଯାଏଁ ଆସି ପହଞ୍ଚିଗଲୁ।
ହଉ, ଶୀଘ୍ର ଆସନ୍ତୁ।
ଚାଲ।
ରହିଲୁ କାହିଁକି? ମାର ମତେ, ମାର ମତେ। ଏଥର ମୁଁ ହସିବି, ତୁ ଶୁଣିବୁ। ତୋ ରିଭଲଭରର ସବୁତକ ଗୁଳି ମୋ ପାଖରେ ଅଛି। ତମମାନଙ୍କ ଭିତରୁ ଯିଏ ବି ଆମ ଦି ଜଣଙ୍କ ଭିତରେ ଆସିବ, ତାର ବି ଅବସ୍ଥା ଲିଜା ଭଳିଆ ହବ।
ଏଇ ବ୍ରଜବନ୍ଧୁ ସାଙ୍ଗରେ ଚ୍ୟାଲେଞ୍ଜ? হ্যাঁ, ମୋ ସାଙ୍ଗରେ ଖେଳୁଛୁ ତୁ? ମୋ ସାଙ୍ଗରେ? ଆରେ, ସାମାନ୍ୟ ସ୍ତ୍ରୀ ଲୋକଟା ହେଇ ତୁ ମୋ ସାଙ୍ଗରେ ଖେଳୁଛୁ? ଆରେ, ଚୁଟକି ମାରିବି ତ ମାଟିରେ ମିଶେଇ ଦେବି। ବ୍ରଜବନ୍ଧୁ ମୋ ନାଁ, ଚିହ୍ନିନୁ ମତେ? ଚିହ୍ନିନୁ ମତେ? ଏବେ କଣ କରିବୁ? ଏବେ କେମିତି ବଞ୍ଚିବୁ? ଏଁ? କୁଆଡ଼େ ଯିବୁ? ଏଇଠି ଏବେ ତତେ ମୁଁ
ମୋ ଝିଅ ଦିନଠୁ ଆଜି ଯାଏ ତୁ ମତେ ବହୁତ କଷ୍ଟ ଦେଇଛୁ, ବହୁତ କଷ୍ଟ ଦେଇଛୁ। ମୋ ଦିଅରର ମୁଣ୍ଡ ଖାଇଛୁ, ଆମ ବିଶାଲକୁ ଆମଠୁ ଚୋରେଇ ନେଇଛୁ। ମୋ ଦେବତା ଭଳିଆ ବଡ ଭାଇଙ୍କୁ ତୁ ବହୁତ କଷ୍ଟ ଦେଇଛୁ।
ତାକୁ ମାରିବାକୁ ଚେଷ୍ଟା କରୁଥିଲୁ। ତୁ ମୋ ଟଙ୍କା ଚିହ୍ନକୁ ବହୁତ କଷ୍ଟ ଦେଇଛୁ, ବହୁତ କଷ୍ଟ ଦେଇଛୁ। ଶେଷରେ ତୁ ମୋ ଝିଅକୁ ଛାଡ଼ିବାକୁ ଚେଷ୍ଟା କରୁଛୁ, ମୋ ଝିଅକୁ। ମୁଁ ନିଜକୁ ସରେଣ୍ଡର କରିଦେବି।
ରିତୁ, ନାଇଁ ରିତୁ, ନାଇଁ। ଯାହା ହେବା କଥା ତ ହେଇଯାଇଛି, ଏବେ ତୁ ଟିକେ ଶାନ୍ତ ହେଇଯା। ଆଗକୁ କ'ଣ କରିବାକୁ ହବ ଆମକୁ ଟିକେ ଚିନ୍ତା କରିବାକୁ ଦେ।
ନାଇଁ ଭାଇ, ଯଦି ମୁଁ ମଣିଷ ମାରିପାରିଛି ତାହେଲେ ମୁଁ ଦଣ୍ଡ ବି ପାଇବା ଉଚିତ। ଆଦି, ମୁଁ ଗଲା ପରେ ତମେ ଆମ ଦି ଝିଅଙ୍କର ଯତ୍ନ ନେବ।
ରିତୁ, ରିତୁ।
ଅପା, ଆଦି ସିନା ଆମ ଦି ଝିଅଙ୍କ ଯତ୍ନ ନେବେ, ହେଲେ ତମେ ଆଦିଙ୍କ ଯତ୍ନ ନେବ। ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି, ମୁଁ ନିଶ୍ଚୟ ଫେରିବି।
ରିତୁ, ରିତୁ, ରହିଯା ରିତୁ। ରିତୁ, ରିତୁ।
ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି ଇନ୍ସପେକ୍ଟର, ଚାଲନ୍ତୁ।
ଆସନ୍ତୁ।
ଓ ପୋଲିସ ବାବୁ। ଆଚ୍ଛା ଇନ୍ସପେକ୍ଟର, ଆପଣ ରିତୁ ମ୍ୟାଡ଼ାମକୁ କାହିଁକି ଆରେଷ୍ଟ କରୁଛନ୍ତି?
ଇଏ ଯେତେ ମଣିଷ ମାରିଛନ୍ତି, ସେଇଥିପାଇଁ ମୁଁ ଆରେଷ୍ଟ କରୁଛି।
ନାଇଁ ଇନ୍ସପେକ୍ଟର, ଏସବୁ ବେକାର କଥା। ରିତୁ ମ୍ୟାଡ଼ାମ କାହାକୁ ହତ୍ୟା କରିନାହାନ୍ତି, ଏ ହତ୍ୟା ମୁଁ କରିଛି।
ନାଇଁ ଆଜ୍ଞା, ଇଏ ମିଛ କହୁଛି, ଏ ହତ୍ୟା ମୁଁ କରିଛି।
ନାଇଁ ଆଜ୍ଞା, ହତ୍ୟା ଇଏ କରିନାହାନ୍ତି, ହତ୍ୟା ମୁଁ କରିଛି, ମୁଁ।
ଆଜ୍ଞା, ମୁଁ ମାରିଛି।
ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି,
ମୁଁ ମାରିଛି,
ମୁଁ ମାରିଛି ଆଜ୍ଞା, ମତେ ଆରେଷ୍ଟ କରନ୍ତୁ।
ଏ ପୋଲିସ ବାବୁ, କାହାକୁ ବାନ୍ଧିକି ନବ? ଏଇ ଗାଁ ବାଲାକୁ? ତମ ହାଜତରେ ଜାଗା ଅଛି? ରିତୁମା ଆମ ପାଇଁ ଭଗବାନ, ସେ ଅସୁରକୁ ବଧ କରିଛନ୍ତି, ତାକୁ ତମେ ନେଇପାରିବନି। ଯଦି ବାନ୍ଧିକି ନବା କଥା, ଆମ ଗାଁ ବାଲାକୁ ବାନ୍ଧିକି ନିଅ, ତାପରେ ରିତୁମାକୁ ବାନ୍ଧିକି ନବ।
ଥରେ ଥରେ ଚାଲୁ ଚାଲୁ ବାଟ ସରେ ନା, ଚାଲିଲେ ବି ଚାଲିବାକୁ କରେ ଜଣେ ମନା। ବେଳେ ବେଳେ ମନ କଥା କହି ହୁଏ ନା, କହିଲେ ବି।
ବାକୁ କରେ ଜଣେ ମନା, ଯେତେ ମନା କଲେ।
ଦର୍ଶକ ବନ୍ଧୁ, ପ୍ରଣାମ। ଆପଣମାନେ ଆମକୁ ବର୍ଷ ବର୍ଷ ଧରି ଭଲ ପାଇଲେ, ଆଉ ଆମେ ଆଶା କରୁଛୁ ଆପଣମାନେ ଆପଣଙ୍କ ହୃଦୟରେ ସବୁଦିନ ପାଇଁ ଆମକୁ ଜାଗା ଦେବେ। ହଁ ଦି, ମୁଁ ତ ଗୋଟେ କଥା କହିବାକୁ ଭୁଲିଗଲି। ଆପଣମାନେ ଆମକୁ ଯେତିକି ଭଲ ପାଇଲେ, ଆମେ ଆଶା କରୁଛୁ ଜୁନ୍ 15 ତାରିଖରେ ଆସୁଥିବା ମେଗା ଧାରାବାହିକ ରାନୀକୁ ବି ଆପଣମାନେ ସେତିକି ଭଲ ପାଇବେ। ଧନ୍ୟବାଦ।
କେବେ ଅଭିମାନ ସ୍ୱାଭି।